ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପରିସରରୁ ନବୀନ ନିବାସକୁ ଯାଉଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଖବର ହେଉଛି ଶୀତ ଅଧିବେଶନ ତାହା ଶେଷ ହୋଇଛି। ଯେଉଁ ଶୀତ ଅଧିବେଶନ ଗୋଟେ ଲମ୍ବା ଅବଧି ଧରି ଚାଲିବ ବୋଲି ଆଶା କରାଯାଉଥିଲା।
ଆଜି ଚତୁର୍ଥ ଦିନ ଥିଲା ଚଳିତ ବିଧାନସଭାର ଏବଂ
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଚାଲ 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 ଭାଇ, ଚାଲ, ଲାଇଭ୍ ଅଛି।
ଚଳିତ ବିଧାନସଭାର ଆଜି ଥିଲା ଚତୁର୍ଥ ଦିବସ। ଆଜି ସୁଦ୍ଧା ସମସ୍ତ ସରକାରୀ ବିଲ୍ ଏବଂ ବେସରକାରୀ ବିଲ୍ ଆଲୋଚନା ହୋଇସାରିଛି। ଆଜି ସବମିଶନ ଆଲୋଚନା ଗୃହୀତ ହେଇଛି, ଆଡ଼ଜର୍ନମେଣ୍ଟ ମୋସନ୍ ମଧ୍ୟ ଆଲୋଚନା କରାହେଇଛି ଏବଂ ୟାପରେ କୌଣସି ବିଜନେସ୍ ହିଁ ନାହିଁ ହାଉସ୍ରେ। ସବୁ ସଭ୍ୟମାନେ ବିଧାନସଭାର ନିଜ ନିଜ ଏରିଆରେ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ପ୍ରଥମ 2 ଦିନ ବିଧାନସଭାର କିଭଳି ଭାବରେ ବିରୋଧୀ ଦଳବାଲା ଚଳାଇଥିଲେ, ସେ କଥା ରାଜ୍ୟବାସୀ ବି ଦେଖିଛନ୍ତି। ଆକୁ ଆଖି ଆଗରେ ରଖି କୌଣସି ବିଜନେସ୍ ନଥିବାରୁ ଆଜି ଆଡ଼ଜର୍ନ କରିବା ପାଇଁ ଗୃହ ସଂକଳ୍ପ ନେଲା।
ପ୍ରଶାନ୍ତ ମୁଦୁଲିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ସ୍ଥିତି ରହିଥିଲା ଏବଂ ଯାହା ସେ ସଂକେତ ବା ସୂଚନା ରଖିଲେ, ବିଶେଷ କରିକି ଯେହେତୁ ଶୀତ ଅଧିବେଶନ ଗୋଟେ ବଡ଼ ପ୍ରମୁଖ ଅଧିବେଶନ ଥିଲା, ଲମ୍ବା ସମୟର ଅବଧି ଭିତରେ ଶୀତ ଅଧିବେଶନ ଆଗକୁ ଯାଉଥିଲା ଏବଂ ଆଶା କରାଯାଉଥିଲା ଯେ ପୂର୍ଣ୍ଣାଙ୍ଗ ଭାବେ ଶୀତ ଅଧିବେଶନ ଶେଷ ହେବ। କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ବିଶେଷ କରିକି ସରକାରୀ ବେସରକାରୀ ଯେଉଁ ବିଲ୍ ସବୁ ଥିଲା ତାହା ପାରିତ ହୋଇସାରିଛି ଏବଂ ଆଉ କାର୍ଯ୍ୟ ଦିବସର ଆଉ କିଛି କାର୍ଯ୍ୟର ଆବଶ୍ୟକତା ବା ଆଉ କିଛି କାର୍ଯ୍ୟ ବିଶେଷ କରିକି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ବୁଝିବା, ତାହେଲେ ବିରୋଧୀମାନେ ଯେଉଁଭଳି ଆଚରଣ ବା ଯେଉଁଭଳି ବିରୋଧାଭାସ ଜାରି ରଖିଥିଲେ, ତାକୁ ଦୃଷ୍ଟିରେ ରଖିକି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି ଏବଂ ଆ ଭିତରେ ଶୀତ ଅଧିବେଶନ 4 ଦିନ ଚାଲିବା ପରେ ଆଜି ଶେଷ ହୋଇଛି। ଚିଫ୍ ହ୍ୱିପ୍ ହେଉଛନ୍ତି ପ୍ରଶାନ୍ତ ମୁଦୁଲି, ସରକାରୀ ଦଳର ମୁଖ୍ୟ ସଚେତକ କୁହାଯାଇପାରିବ ବା ତାଙ୍କର ପଦବୀ ହିସାବରେ ସେ ଯେଉଁ ତଥ୍ୟ ରଖୁଛନ୍ତି ତାହା ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଯେ ସମସ୍ତ ସରକାରୀ ଏବଂ ବେସରକାରୀ ବିଲ୍ ତାହା କାର୍ଯ୍ୟ ଯାହା ଥିଲା କାର୍ଯ୍ୟ ଦିବସରେ ପାରିତ ହେବା ପାଇଁ ତାହା ଶେଷ ହୋଇସାରିଛି। ତେଣୁ ଆଉ ଅଧିକ କିଛି କାର୍ଯ୍ୟ ଯେହେତୁ ନାହିଁ ଏବଂ ବିରୋଧୀମାନଙ୍କର ଆଚରଣ, ବିରୋଧୀମାନଙ୍କର ବିରୋଧାଭାସକୁ ଦେଖିକି ଆଉ ଗୃହର କାର୍ଯ୍ୟ ଦିବସର ଆବଶ୍ୟକତା ନଥିବା ମନେ ରଖିକି ବା ମନେ କରିକି ତାକୁ ବର୍ତ୍ତମାନ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।